ଡକ୍ଟର ପାଣି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ ଏବଂ ଦୁଇ ନେତା, କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଭାରତୀୟ ଜନତା ପାର୍ଟିର, ଏମାନେ ଅସ୍ୱୀକାର କରୁଛନ୍ତି, ଭାଇ 2024ରେ ଆମେ ଏମିତି ଫର୍ମାଟ୍ରେ ଲଢ଼ିବାକୁ ଚାହୁଁଛୁ, ଯଦି ପରିସ୍ଥିତି ଥିବ ତାହେଲେ ନୀତି ବଦଳିପାରେ, କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି, ଏଇ ନେତୃତ୍ୱରେ ବା ଏମିତି ଯେମିତି ଲଢ଼ୁଛୁ ଆମେ ସେମିତି ନିର୍ବାଚନ ଲଢ଼ିବୁ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାରର ତାଙ୍କର ଯୋଉ ପ୍ରକାରର ନୀତି ଅଛି ଏବଂ ନେତୃତ୍ୱ ଅଛି, ମୋ ମତରେ ତାକୁ ତ ବଦଳାଇବାକୁ ପଡିବ 2024 ସାଧାରଣ ନିର୍ବାଚନ ପାଇଁ। କାରଣ ଯୋଉ ପ୍ରକାର କମିଟମେଣ୍ଟ ତାଙ୍କର ଆଗରୁ ଥିଲା, ବର୍ତ୍ତମାନ ସେଟା ନାହିଁ। ତେଣୁ ତାଙ୍କର କମିଟମେଣ୍ଟ ହଉ କିମ୍ବା ତାଙ୍କର ଷ୍ଟ୍ରାଟେଜି ହଉ, ତାକୁ ତ ବଦଳାଇବାକୁ ପଡିବ। ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହୁଛି। ଦ୍ୱିତୀୟ କଥା ହଉଛି, ଆପଣ ଗଣମାଧ୍ୟମରେ ଅଛନ୍ତି, ପ୍ରାୟତଃ ଆପଣ ମିଡିଆରେ ଗୋଟେ ୟୁଜ୍ କରୁଥିବେ କିଛି କଣ୍ଟେଣ୍ଟ ଏବଂ ଡିଷ୍ଟ୍ରିବ୍ୟୁସନ, ତା ସହିତ ଆପଣ ଅଳ୍ପ ବହୁତ ପରିଚିତ ଥିବେ। ତେଣୁ ବିରୋଧୀ ଦଳମାନଙ୍କୁ ତାଙ୍କର କଣ୍ଟେଣ୍ଟ କ'ଣ, ଯଦି କଣ୍ଟେଣ୍ଟ ଅଛି, ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଅଛି କିମ୍ବା ସନ୍ଦେଶ ନେଇକରି ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଯିବା ପାଇଁ ଚାହୁଁଛନ୍ତି, ସେଟା ଲୋକଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନି। ଆପଣ ଯଦି ଶାସକ ଦଳକୁ ଦେଖିବେ, ଶାସକ ଦଳର କର୍ମୀ ଦେଖନ୍ତୁ, ପୁରା ଗ୍ରାଉଣ୍ଡ ଲେଭେଲରୁ ଦେଖନ୍ତୁ, ଆପଣ ତୃଣମୂଳ ସ୍ତରରୁ ଦେଖିବେ, ତାଙ୍କର ପ୍ରତିଟି ଜାଗାରେ, ପ୍ରତିଟି ଗାଁରେ ତାଙ୍କର କର୍ମୀ ରହିଛନ୍ତି, ଯୋଉମାନେ କି ଅଲୱେଜ ଚାର୍ଜ ଆଣ୍ଡ ମୋଟିଭେଟେଡ। ଆପଣ ବିଜେପି କଥା ଦେଖନ୍ତୁ, ବିଜେପି ମଧ୍ୟ 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ଯୋଉ ଗ୍ରାଉଣ୍ଡ ଲେଭେଲକୁ ଯାଇକି, ତୃଣମୂଳ ସ୍ତରକୁ ଯାଇକିରି ମୋ ବୁଥ ସବୁଠୁ ମଜବୁତର ଗୋଟେ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକିରି ଯୋଉ ପ୍ରକାର ମଜବୁତ କରିଥିଲା ତାର ମାନେ ବେସ୍କୁ, ସେ ତାକୁ ବୋଧହୁଏ ନେଇକିରି କ୍ୟାରି କରିକି ଆଗକୁ ଯିବାର ଆବଶ୍ୟକତା ରହିଛି। କାରଣ ମନେ ରଖିବା ପାଇଁ ପଡିବ, ବିରୋଧୀମାନଙ୍କୁ ଯେ କଳା କୌଶଳ ଜଣା ନାହିଁ ଏ କଥା ନୁହେଁ। କାରଣ ଅନ୍ୟ ରାଜ୍ୟ ଗୁଡ଼ିକରେ ଦେଖନ୍ତୁ, ସେମାନେ କୋଉଠି ନା କୋଉଠି ଶାସନରେ ଅଛନ୍ତି କିମ୍ବା ବିରୋଧୀ ଦଳରେ ଅଛନ୍ତି। ତେଣୁ ଏ କଳା କୌଶଳ ତାଙ୍କୁ ଅଳ୍ପ ବହୁତ ନିଶ୍ଚିତ ରୂପେ ଜଣା, ଯାହାକୁ ଆଧାର କରିକି ସେମାନେ ବିଜୟୀ ହଉଛନ୍ତି। ଆଜି ଆପଣ ଦେଖନ୍ତୁ,
ଏପର୍ଯ୍ୟନ୍ତ ବୋଧହୁଏ ଭାରତୀୟ ଜନତା ପାର୍ଟିର କ୍ଲିୟର କଟ୍ ପଲିସି ମଧ୍ୟ ଜଣାପଡ଼ୁନି। ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ଆଲୋଚନା କରନ୍ତି ଯେ ଭାରତୀୟ ଜନତା ପାର୍ଟି ସିରିୟସଲି ବିଜୁ ଜନତା ଦଳ ସହିତ ଏଠି ରାଜ୍ୟରେ ଲଢ଼ିବାକୁ ଚାହୁଁଛି ତ? ଷ୍ଟେଟ୍ ବିଜେପି ରାଜି, ଆମେ ଲଢ଼ିବୁ, ଜୋରଦାର କାଣ୍ଟେ ଟକ୍କର ଦେବାକୁ ରାଜି, ରାଜରାସ୍ତାକୁ ଆସୁଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି, କିନ୍ତୁ ସେଣ୍ଟ୍ରାଲ ବିଜେପି ବା କେନ୍ଦ୍ରୀୟ ବିଜେପି ଏ ବାବଦରେ ଏକଦମ କ୍ଲିୟର କଟ୍ ପଲିସି ଆଣୁଛି ତ ଯେ ହଁ, ଆମର ଫାଇଟ୍, ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାରେ ହେଉଛି ବିଜୁ ଜନତା ଦଳ?
ନାଇଁ, ଦେଖନ୍ତୁ, ବର୍ତ୍ତମାନର ଭାଗିଦାରୀ ଗଣତନ୍ତ୍ରରେ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ପଡିବ, ଆପଣଙ୍କ ପ୍ରତିଦ୍ୱନ୍ଦିତା ଅପେକ୍ଷା ଆପଣଙ୍କ ଭାଗିଦାରୀର ସବୁଠୁ ବେଶୀ ଆବଶ୍ୟକତା ରହିଛି। ଯେତେବେଳେ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ଆପଣ ରାଷ୍ଟ୍ରପତି ନିର୍ବାଚନ ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ଦେଖନ୍ତୁ କିମ୍ବା କାଶ୍ମୀରରେ ଧାରା ଉଚ୍ଛେଦ ଦେଖନ୍ତୁ, ସେଠି କୋଉଠି ନା କୋଉଠି ଶାସକ ଦଳକୁ ଗୋଟେ ସହାୟତାର ଆବଶ୍ୟକତା ପଡ଼ିଥିଲା ଏବଂ ବିଜୁ ଜନତା ଦଳ ମଧ୍ୟ ସେତେବେଳେ ତାଙ୍କୁ ସହାୟତା କରିଥିଲା ବିଜେପିକୁ। ତେଣୁ ସବୁଠୁ ବଡ଼ କଥା ହଉଛି ତାଙ୍କର ନୀତି ସ୍ପଷ୍ଟ, କିନ୍ତୁ ସେଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଦେଖିଥିବେ, ସବୁବେଳେ ଗୋଟେ ଅଭିଯୋଗ ହୁଏ, କେନ୍ଦ୍ରର ବହୁତ ଗୁଡେ ଯୋଜନା ଯୋଉଟାକି ରାଜ୍ୟରେ ଲୋକମାନେ ଜାଣିପାରୁନାହାନ୍ତି ଏବଂ ତାକୁ ଗୋଟେ ଭିନ୍ନ ନାମକରଣ କରାଯାଇକି ଲୋକଙ୍କ ଆଗରେ ଗୋଟେ ଭିନ୍ନ ଧରଣର ତାକୁ ମାନେ ପ୍ରତିପାଦିତ କରାଯାଉଛି। କିନ୍ତୁ କଥା ହଉଛି, ଏଇଠି ବିରୋଧୀ ଦଳମାନଙ୍କର ଭୂମିକା ଅଛି। ସରକାର ଲୋକଙ୍କ ପାଖକୁ ଯାଇକି ବା ଶାସକ ଦଳ ଲୋକଙ୍କ ପାଖକୁ ଯାଇଛନ୍ତି, ଆମେ ଏଇଆ କରିଛୁ, ସେଇଆ କରିଛୁ, କିନ୍ତୁ ବିରୋଧୀ ମାନେ ବର୍ତ୍ତମାନ ବିରୋଧୀ ମାନଙ୍କର ଦାୟିତ୍ୱ ହଉଛି ଲୋକଙ୍କ ପାଖକୁ ଯାଇକିରି ସରକାର କଣ କରିନାହାନ୍ତି ତାକୁ ନେଇକିରି ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ରହିଛି। ଆମେ ୟାଙ୍କ ବିରୁଦ୍ଧରେ ଲଢିବାକୁ ଆସିଛୁ, ଆମେ ୟାଙ୍କୁ ପରାଜୟ କରିବାକୁ ଆସିଛୁ, ହରେଇବାକୁ ଆସିଛୁ, ତା ବଦଳରେ ସମସ୍ୟା କଣ ଏବଂ ଆମେ ତାର ସମାଧାନ, ଏବଂ ସମାଧାନଟା ହଉଛି ଏଇଟା ଲୋକଙ୍କ ପାଖକୁ
ଏଇ ଯୋଉ ନାରେଟିଭ ଯେ ଆମେ ହିଁ ବିକଳ୍ପ, ଆମେ ହିଁ କରିବୁ, ଏଇ ନାରେଟିଭ୍ସଟା ବିରୋଧୀଙ୍କ ତରଫରୁ ମାନେ ସେଟ୍ କରାଯିବାର ଆବଶ୍ୟକତା ରହିଛି କି ରାଜାରାମ ଶତପଥୀ?
ଦେଖନ୍ତୁ, ଏ କଥା ବାରମ୍ବାର କୁହାଯାଏ, ଏଇଟା କିଛି ନୂଆ କଥା ନୁହେଁ ଯେ ଆପଣ ଯେତେବେଳେ ଯାଉଛନ୍ତି କାହାକୁ, ମୁଁ ମଧ୍ୟ ଏଇ ପୌର କ'ଣ ପଞ୍ଚାୟତ ନିର୍ବାଚନ ବେଳେ ଆପଣ କାର୍ଯ୍ୟକ୍ରମରେ ସେୟା କହିଥିଲି ଯେ ବିରୋଧୀମାନେ ଲୋକଙ୍କୁ ଯାଇକିରି କେତେବେଳେ କହିଲେ ଯେ ଆପଣ ତାଙ୍କୁ ଭୋଟ ଦିଅନ୍ତୁନି, ଆମକୁ ଭୋଟ ଦିଅନ୍ତୁ ଏବଂ ଆମକୁ କାହିଁକି ଭୋଟ ଦେବେ, ଏକଥା ତ ପୁଣି ବିରୋଧୀ ଦଳ ବି କହିବା କଥା ନା। ସେମାନେ ଆଜି ପର୍ଯ୍ୟନ୍ତ ସେଇ କାମଟା କେବେ କରିନାହାନ୍ତି। ଏ ପୌର ନିର୍ବାଚନରେ ବି କରିନାହାନ୍ତି, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନରେ କରିନାହାନ୍ତି, ଏପରିକି 2019 ନିର୍ବାଚନ ସାଧାରଣ ନିର୍ବାଚନରେ ମଧ୍ୟ ଏମାନେ ଯାଇକି ଲୋକଙ୍କୁ କେବେ କହିନାହାନ୍ତି ଯେ ସେମାନଙ୍କୁ କାହିଁକି ଭୋଟ ଲୋକେ ଦେବା ଉଚିତ, ତାଙ୍କୁ ଭୋଟ ଦେବା।
ଏବଂ ବିରୋଧୀ ଏକଥା ବି କହିନାହାନ୍ତି ତ କେବେ ଯେ ୟେସ୍, ବିଜୁ ଜନତା ଦଳ ହେଉଛି ଆମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ?
ପ୍ରତିଦ୍ୱନ୍ଦ୍ୱୀ ମାନେ ଆପଣ କେବଳ ଯଦି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣଙ୍କୁ ଜଣେ କାହିଁକି ଭୋଟ ଦବ?
ଯେମିତି ୟୁପିରେ ଆପଣ କହିଲେ ଯେ ସମାଜବାଦୀ ପାର୍ଟି ହେଉଛି ଆମର ପ୍ରକୃତ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଲୋକ ବାଛିବା ଆରମ୍ଭ କଲେ।
ସିଧା ଖାଲି ସେତିକି ନୁହେଁ, ୟୁପିରେ ଅତି ଖୋଲାଖୋଲି ଭାବରେ କହିଲେ, ତାଙ୍କୁ ଯେତେବେଳେ ସମାଲୋଚନା କଲେ ବୁଲଡୋଜର ଚଲେଇ ଦଉଛ, ତାଙ୍କର ଯୋଗୀ ଆଦିତ୍ୟନାଥ ସିଧା ପବ୍ଲିକ ମିଟିଂରେ କହିଲେ ହଁ ବୁଲଡୋଜର ଚାଲିବ, ଚାଲିଛି, ଚାଲିବ, ସିଧା କହିଲେ। ଏବଂ କାହିଁକି ବୁଲଡୋଜର ଚଲାଉଛି ତା ମଧ୍ୟ ଲୋକଙ୍କୁ ଖୁସି କଲା। ମୋର କହିବା କଥା, ଓଡ଼ିଶା ସିଚୁଏସନରେ ଆପଣ ଦେଖନ୍ତୁ, ବିଜେଡି ଶାସନରେ ଅଛି, ତାଙ୍କର ସବୁ କିଛି ଅଛି, ସବୁ କ୍ଷମତା ଅଛି। ନିର୍ବାଚନ ବେଳେ ଦେଖିବେ ଟଙ୍କା ପାଣି ଭଳିଆ ବହୁଛନ୍ତି ସେଠି, ଯେତେ ଗାଁ ଗାଁରେ ଦେଖିଲେ ପଞ୍ଚାୟତ ନିର୍ବାଚନରେ କୁକୁଡ଼ା ଭୋଜି ହେଲା, ସବୁ ଯାହା ଯୋଉଠି ହେଲା ଆପଣ ସବୁ ଦେଖିଛନ୍ତି, ସ୍ପନ୍ସର କିଏ ସବୁ ସେଇମାନେ ସବୁ ନା। ଆଚ୍ଛା, ସେମାନେ ତାପରେ ମଧ୍ୟ ସେମାନେ ଏତିକିରେ ସନ୍ତୁଷ୍ଟ ନୁହନ୍ତି। 365 ଦିନ 24 ଘଣ୍ଟା ଦିନକୁ ସେମାନେ ନିର୍ବାଚନ ଆଗକୁ କ'ଣ ଆସୁଛି, ଜିତିବେ କେମିତି ତା ବ୍ୟବସ୍ଥାରେ ସେ ଅଛନ୍ତି। ୟାଙ୍କର କିଛି ନାହିଁ, ୟାଙ୍କର କିଛି ନାହିଁ, ଇଏ ଘରେ ଶୋଇଛନ୍ତି, ମାନେ ଆଲୋଚନାଟି ମଧ୍ୟ କରିନାହାନ୍ତି। ଏଇ ଧର ପୌର ନିର୍ବାଚନ ହଉ କି ପଞ୍ଚାୟତ ନିର୍ବାଚନ ହଉ, ଗୋଟେ ନିର୍ବାଚନ ଆସୁଛି, ଆମେ ଗୋଟେ ବିରୋଧୀ ଦଳ, ଆମେ ପୁଣି ଗୋଟେ ଜାତୀୟ ଦଳ, କ'ଣ କରିବା, କେମିତି ଫେସ୍ କରିବା ନିର୍ବାଚନ, ମାନେ ଗୋଟେ ଦିନ ବି ମିଟିଂ ବି କରନ୍ତିନି।
ସିରିୟସନେସ୍ ନାହିଁ।
ତାଙ୍କର ଲୋକ ଯାହା କହିବା କଥା, ଗୋଟେ ଦିନ ମିଟିଂ ବି ନାହିଁ ଏବଂ ପ୍ରଚାରରେ ମଧ୍ୟ ତାଙ୍କ ଲୋକ ମଧ୍ୟ ଗଲେ ନାହିଁ। ଏଠି ଅଫିସରେ ବସିକିରି ଭୋଜି କରୁଛନ୍ତି, ଅନ୍ୟ ରାଜ୍ୟରେ କ'ଣ ହେଲା ଅବଶ୍ୟ ନିଜ ରାଜ୍ୟରେ ସାମାନ୍ୟତମ ଉଦ୍ୟମ ନାହିଁ। କେବଳ ସେତିକି ନୁହେଁ, ଏଇ କିଛି ସମୟ ଆଗରୁ କଂଗ୍ରେସ ପ୍ରତିନିଧି ପ୍ରଶାନ୍ତଙ୍କ ସହିତ କଥାବାର୍ତ୍ତା ବେଳେ କାଲିର ଯେଉଁ ଘଟଣା ବିଷୟରେ ଆଲୋଚନା ବେଳେ କ'ଣ କହୁଥିଲେ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ କହୁଛି। ସେ ନିଜେ କହୁଛନ୍ତି, ପୋଲିସ ନିଜେ ସ୍ୱୀକାର କଲା ସେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଜଣେ କିଏ ପଶିଛନ୍ତି। ପୋଲିସ ଏକଥା ମଧ୍ୟ କହିଲା ସେ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ପୋଲିସ ଏକଥା ମଧ୍ୟ କହିଲା ଯେ କେମିତି ପଶିଛି ଆମେ ଇନକ୍ୱାରି କରୁଛୁ ବା କରିବେ କ'ଣ କରି ଯାହା ବି କହିଲା। ଆପଣ କହିଲେ ଇଭିଏମ୍ ତା ଭିତରେ ଅଛି, ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଇଛି, ତା ଭିତରେ ଜଣେ ଲୋକ ପଶିଛି, ପୋଲିସ ମଧ୍ୟ ଦେଖୁଛି, ଲୋକ ମଧ୍ୟ ଦେଖିଲେ ତା ଭିତରେ ସେ ବୁଲୁଛି, ଫଟୋ ମଧ୍ୟ କିଏ କିଏ ଉଠେଇଛନ୍ତି, ଏକଥା ପୋଲିସ ନିଜେ ସ୍ୱୀକାର କଲା। ବିଜୟ ଭାରତୀୟ ଜନତା ପାର୍ଟି ତରଫରୁ ୟାକୁ ଗୋଟେ ସାଧାରଣ ଲୋକଙ୍କୁ ଜଣେଇବା ପାଇଁ ଇସ୍ୟୁ କରିବା କଥା ନୁହେଁ। ନିର୍ବାଚନ ଫଳ ବାହାରି ସାରିଲା ପରେ ଏବେ ଯାଇ ସେଠି କ'ଣ ଧାରଣାରେ ବସିଛନ୍ତି? ଆପଣ କହିଲେ ଏହାର ପ୍ରଭାବ ଲୋକଙ୍କ ଉପରେ କେମିତି ପଡ଼ିବ? ଗୋଟେ ରାଜନୈତିକ ଦଳ, ଆପଣଙ୍କ ପାଟିରୁ ପଦେ କଥା ବାହାରୁନି, ଆପଣ ଇସ୍ୟୁ ଉପରେ ଚୁପଚାପ ବସୁଛନ୍ତି, ନିଜ କ୍ୟାଣ୍ଡିଡେଟ୍ ସପକ୍ଷରେ ଆପଣ ପ୍ରଚାର କରୁନାହାନ୍ତି, ତାପରେ ଆପଣ କହୁଛନ୍ତି ଆପଣ ଭୋଟ ଭାଗ୍ୟ ଭଲ ଏତିକ କୌଣସି ନା ବାଇ ଡିଫଲ୍ଟ ବି ହଉ ଏତିକ ଭୋଟ ମିଳିଛି, ସେତିକିରେ ଖୁସି ହେବା ଦରକାର।
ବ୍ରଜରାଜନଗର
ନାଇଁ, ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି କିଛି କରୁନାହିଁ, ତାହେଲେ ଏତେ ସଂଖ୍ୟାରେ ଭୋଟ କେମିତି ମିଳୁଛି? 300 Councillor corporator କେମିତି ଜିତୁଛନ୍ତି?
ସେ କହୁଛନ୍ତି by default।
ଆଜ୍ଞା, ଭୋଟ କେନ୍ଦ୍ରକୁ ଗଲେ ଆଙ୍କୁ ଯଦି ଭୋଟ ଦେବିନି, କାହାକୁ ଦେବି?
ଆପଣ ଆଉ ବି ଗୋଟେ ରାଜନୈତିକ ଦଳ ଅଛି, ଆଉ ବି ଗୋଟେ ରାଜନୈତିକ ଦଳ ଅଛି, ଆହୁରି ମଧ୍ୟ ଅନେକ ଛୋଟ ଛୋଟ ରାଜନୈତିକ ଦଳ ଅଛନ୍ତି, ତାଙ୍କୁ ନ ଦେଇକରି ଭାରତୀୟ ଜନତା ପାର୍ଟି
ସିଏ କହୁଛନ୍ତି ଯେ ଅର୍ଥ ଯୋଗାଡ଼ ନ କଲେ ନିର୍ବାଚନ ଜିତି ହେବନି।
ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ତାର ନୀତିଦିନର କାର୍ଯ୍ୟକ୍ରମ ସହିତ ନିର୍ବାଚନ
ସେ ସ୍ୱୀକାର କରିଦେଲେ। 30 ସେକେଣ୍ଡ ଭିତରେ ଆପଣ ଅର୍ଥ ଯୋଗାଡ଼ କେବେ କରିବେ ଆଉ ନିର୍ବାଚନକୁ କେବେ seriously ପ୍ରଶାନ୍ତ ଶତପଥୀ?
ସେ କାରଣରୁ ତ ଲୋକଙ୍କର ଆଶୀର୍ବାଦ ମିଳୁଛି, ସେ କାରଣରୁ ତ ଲୋକଙ୍କର ଶ୍ରଦ୍ଧା ମିଳୁଛି, ସେ କାରଣରୁ ତ କମ ସେ କମ
30 ସେକେଣ୍ଡ ଭିତରେ ମୋ ପାଖରେ ସମୟ ନାହିଁ, କାର୍ଯ୍ୟକ୍ରମକୁ ସାରି ଦଉଛି ମୁଁ।
ଭବାନୀ ବାବୁ।
ଆଉ ସମୟ ନାହିଁ।
ଭବାନୀ ବାବୁ, କଥା ହେଉଛି ଆଜିର ଦିନରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କାର ବହୁତ ଆବଶ୍ୟକତା ଅଛି, କାରଣ ଦୁଇଟି ସରକାରୀ ଦଳ ଯିଏ କେନ୍ଦ୍ର ଶାସନ
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆପଣ ଟଙ୍କା ଯୋଗାଡ଼ କରନ୍ତୁ ଶୀଘ୍ର, ନହେଲେ ପୁଣି ବିଜୁ ଜନତା ଦଳ ଆର ନିର୍ବାଚନକୁ ବାଜିମାତ କରୁ। ମୁଁ ପୁଣି ସମୟ ଦେବି ଆପଣଙ୍କୁ, ଦେଶ ଏତେ ସମୟ ଦେଲା, ମୁଁ ଆହୁରି ସମୟ ଦେବି ଆସନ୍ତା ଡିବେଟ୍ରେ। ବହୁତ ବହୁତ ଧନ୍ୟବାଦ, ଆଉ 30 ସେକେଣ୍ଡ ଦେଇ ବି ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ରାଜାରାମ ଶତପଥୀ, ଡକ୍ଟର ଅମ୍ବିକା ପାଣି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।